अबे अंधे पांडा है ये।
ये अंधे वाला पांडा है।
କେତେ ମିନିଟ୍ରେ ଆସିଲା?
ପିଜାଟା ଆମକୁ କୁହାହେଲା 3 ମିନିଟ୍। ତପୁ ନେ।
ସବୁ। ଆଜି ଆମେ ଭାଇ ଭଉଣୀ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ଆଜି ଇଚ୍ଛା ହେଲା କ'ଣ ସନ୍ଧ୍ୟାବେଳେ ଟିକେ କ'ଣ ବାହାରେ ଷ୍ଟାଡ଼ିୟମ୍ ଆଡ଼େ ଯିବା ପାଇଁ। ଦେଖନ୍ତୁ, ଏଇଟା ଆମ ପାର୍କ। ଆମେ ଛୋଟବେଳେ ଦାଦାଙ୍କ ସାଙ୍ଗେ ଆସୁଥିଲୁ, କେତେ ମଜା କରୁଥିଲୁ ସେଇ ପାର୍କରେ। ସବୁ ଭାଇ ଭଉଣୀ ଆସୁଥିଲୁ, ଯେହେତୁ ଆମର ବନ୍ଦ ଥାଏ ସବୁବେଳେ, ଆଉ ଏବେ ତ ଆଉ ଯିବା ଆସିବା ନାହିଁ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ। ଏବେ ଯାଉଛୁ ଆମେ ଟିକେ ଷ୍ଟାଡ଼ିୟମ୍ ଆଡ଼େ କ'ଣ ଖିଆପିଆ କରିବା ପାଇଁ। ଯେହେତୁ ସନ୍ଧ୍ୟାବେଳ ମନ ହେଲା, ସେଥିପାଇଁ ଆମେ ଯାଉଛୁ। ଆମେ ପହଞ୍ଚିଗଲୁ। ଦେଖନ୍ତୁ, ମେନ୍ ଷ୍ଟାଡ଼ିୟମ୍ ଛକ ଉପରେ, ଯେଉଁଠି ସବୁ ଫୁଡ଼୍ ଷ୍ଟଲ୍ ବଗେରା ସନ୍ଧ୍ୟାବେଳେ ହିଁ ଖୋଲେ। ଦେଖିପାରୁଥିବେ କେତେ ଭିଡ଼। ଆମେ ସବୁ ଭାଇ ଭଉଣୀମାନେ ସବୁ ଆସିଗଲୁ। ଆଉ ତପୁ ପଛେ ପଛେ ଆମେ ଯାଉଛୁ। ଚାଲନ୍ତୁ। ଆଉ ଦେଖିପାରୁଥିବେ କେତେ ଲୋକ ଏଠି। ଲାଇନ୍ ବାଇ ଲାଇନ୍ ସବୁ ଷ୍ଟଲ୍ ଲାଗିଛି। ଦହିବରା, ଆପଣ ଯାହା ବି ସନ୍ଧ୍ୟାବେଳେ ଖୋଜିବେ, ଏଠି ସବୁ ମିଳିଯିବ। ଦେଖନ୍ତୁ, ଆମେ ସବୁ ଯାଉଛୁ। ଏଇଟା ଦହିବରା ଅଛି। ଏଠି ସବୁ ଲାଇନ୍ ବାଇ ଲାଇନ୍ ଦହିବରା ସବୁ। ଏଠି ତପୁର ମୋର ଆଗରେ ସବୁ ଯାଉଛୁ। ଆମେ ଏବେ ଖୋଜୁଛୁ କ'ଣ ଖାଇବୁ। ତ ଏତେ ଖୋଜିବା ପରେ ଆମକୁ ଗୋଟେ ଦୋକାନ ଦେଖାଯାଉଛି ତ ଦୂରରୁ। ଚାଲନ୍ତୁ ଯିବା, କ'ଣ ଅଛି ଆଗରେ ସବୁ ଦୋକାନ। ଏତେ ତ ଦୋକାନ, ମଣିଷ ଖୋଜି ଖୋଜି ବି ପାଇବନି ଭଲ ଜିନିଷ। ଆସିଲା ଗୋଟେ, ଦେଖିବା ପାଖାପାଖି। ଚାଲନ୍ତୁ, କ'ଣ ମିଳୁଛି ଦେଖିବା। ଚାଲନ୍ତୁ, ଏତେ ତ ଆଇଟମ୍ ଅଛି। ତାଙ୍କ ପଛେ ପଛେ ମୁଁ ବି ଯାଉଛି। ଦହିବରା। ଏବେ ସାଙ୍ଗମାନେ ଆମେ ଦହିବରା ଦେଖନ୍ତୁ। ଏଇଠୁ ଇଏ ଦହିବରା ଯେଉଁଠି ଖାଉଛି, ସେ ହେଉଛି କୁନା ଟୁନା, ତାଙ୍କ ଦୋକାନ। ଦେଖନ୍ତୁ, ଦହିବରା ଆଳୁଦମ କୁନା ଟୁନା। ଏଇଠି ବହୁତ ଭଲ ଟେଷ୍ଟ ଅଛି, ସେଥିପାଇଁ ଆମେ ଏଠିକି ଆସିଲୁ ଦହିବରା ଖାଇବା ପାଇଁ। ଦେଖନ୍ତୁ, ଏଇ ଜାଗା ଫୁଡ଼୍ ଷ୍ଟଲ୍ ସବୁଠି ପଡ଼ୁଛି। ଆଉ ଲୋକେସନ୍ଟା ଆପଣ ଜାଣିଥିବେ, ଆଉ କହିଦେବୁ ଯେ ଲୋକେସନ୍ଟା।
ବାରବାଟୀ ଷ୍ଟାଡିୟମ।
କ'ଣ ବାରବାଟୀ ଷ୍ଟାଡ଼ିୟମ୍? କେଉଁଠି ଦୋକାନ ଖୋଜେ?
ଷ୍ଟାଡିୟମ ପାଖରେ।
ଯେଉଁ ଫୁଡ଼୍ ଷ୍ଟଲ୍ଟା ଲାଇନ୍ ଲାଗିଛି, ତା ଭିତରେ ଆସିଯିବେ। କୁନା ଟୁନା ଦହିବରା ସେଇଠି ଅଛନ୍ତି।
ରୋରେ ଅଛି।
ତାହେଲେ ଭଲ ଲାଗିଲା, ଦହିବରାଟା ଜମିଲା।
ମତେ ପଇସା ଦେଲୁ।
ପ୍ଲେଟ୍ ସଫା।
ଚିକେନ।
କ'ଣ ଖାଇବୁ?
ଜହର ଖାଇକି ଜହର।
ଗୋଟେ ଖାଇଥାନ୍ତୁ ନା ସବୁ।
ସେଇଟା କ'ଣ? ସେଇଟା ଲାଇଟ୍ ଏମିତି ତ ମୁହଁ ପ୍ରିୟଙ୍କା ଆମର ଝାଳରେ ପୁରା ଓଦା।
ଡାଇଲଗଟା କହିଲି, ମାନେ ଚପଲ ପଡ଼ିବ ମୋତେ। ତନ୍ଦୁରୀ ମୋମୋ ଖାଇବ? ଦେଖନ୍ତୁ, ଏଠି ତପୁର ଚଷମାକୁ ଟାଣି ଘୋଷାଡ଼ି ପିନ୍ଧୁଛନ୍ତି। ସେ ଛୁଆଟା ଭୋକୁଆଇ ଅନେଇଛି, କହୁଛି କ'ଣ କରୁଛ? ହଉ, ଦିଅ ଦିଅ, ନେକ୍ସଟ ନେକ୍ସଟ।
ଦେ।
ଅବିକା ରିଙ୍କି ଟ୍ରାଏ କରିବ। कैसे दिख रही है?
ମୁଁ ଆଖି କଣା ଯାଉଛି।
बिल्कुल अंधी।
ଆଖି କଣା ଯାଉଛି ସତରେ।
अंधा है तू, अंधा।
ମତେ ଦେଖାଯାଉନି ଠିକରେ। ପିନ୍ଧିକି ମୁହଁଟା ଦେଖ, କି ଭଳିଆ ଲୋକଟା।
ପାଣ୍ଡା ପିନ୍ଧୁଛ ତମେ? ଟ୍ରାକ୍ଟର ପଳେଇ ଆସିଲେ ଆମର କୁରକୁରେ ମୋମୋ ନେଇକି। ଦେଖନ୍ତୁ, ରହ ଭାଇ, ଭୁକଡ଼ କୋଉଠିକାର। ଦେଖନ୍ତୁ ମୋମୋ, ଦେଖନ୍ତୁ କେମିତି ଲାଗୁଛି। ଖାଇଲୁ, କେମିତି ଲାଗୁଛି?
ତମେ ଟେଷ୍ଟ କରି କୁହ।
ତପୁ, ଖା, କେମିତି ଲାଗୁଛି କହ। କେମିତି ଲାଗୁଛି କି? ହୁଁ, ଭଲ ଲାଗୁଛି। ତପୁ, କେମିତି ଲାଗୁଛି? ଚଳିବ, ତୋର ତ ସବୁ ଚଳିବ ଆଉ।
କିଏ କହୁଛି? ବାହାର କର ସରିଲା।
ଆମେ ଏବେ ମୋମୋ ଖାଇଲୁ, ଭଲ ଲାଗୁଛି।
ସେଇ ଗୋଟେ ଦେ, ସେଇ ଗୋଟେ ଦେ, ଏଇଥିରୁ ଲଗେଇବି।
ଆମେ ଯାଉଛୁ ଅଲଗା କ'ଣ ଖାଇବା ପାଇଁ, ଦେଖିବାକୁ। ଆରେ ସିଧା କର।
ମୁଣ୍ଡଟା ପୁରା ଆସୁନଥିବ ସେଇଥିପାଇଁ।
କହ? ପଛକୁ ପଳା।
ଏଠି ଲାଇଟ୍ ନାହିଁ ବେ। ଏବାର ମୋ ଫେଭରେଟ୍।
ଦହିବରାଟା ବହୁତ ଭଲ ଲାଗୁଛି।
ମତେ ନର୍ମାଲ।
ଇଏ ନ ଖାଇକି ଆର ଝାଳ ଫାଳ ବାହାରିଲାଣି। ଖାଇଲେ ସେ କ'ଣ ଅବସ୍ଥା ହବ।
ପାଖାପାଖି ଚାରିଥର ଖଣ୍ଡେ ଝୋଳ ଆଣି ସାରିଲାଣି।
ଦେଖନ୍ତୁ ତାକୁ, ସେ କେତେ ଥର ଝୋଳ ଆଣିସାରିଲାଣି ଦେଖନ୍ତୁ। ଦହିବରା ଇଏ।
କେତେଥର ଆଣି ସାରିଲୁଣି କହିଲୁ? ତିନିଥର ହେଲା ବୋଧେ। ଆକୁ ମିଶି ତିନିଥର ସେ ଆଣି ସାରିଲାଣି। ସମସ୍ତେ ଶୁଣିଥିବେ ଯୋଉ କୁନା ଟୁନା ଦହିବରା ଆଳୁଦମ, ସେଇଠୁ ହିଁ ଖାଉଛନ୍ତି ସେ ବ୍ୟକ୍ତି ଜଣକ।
ଜାଗାଟା।
ଆମେ ବିନା ପଇସାରେ ଆମେ ସବୁ କିଛି ଖାଇଗଲୁଣି। ରିଙ୍କି ତ କିଛି ଖାଇବା ଯେମିତି ଭଲ ଲାଗୁନାହିଁ। ଇଏ ଆମ ଲାଜକୁରା କହୁଛି, ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି ଖାଇବାକୁ। ନିକିତା ପୁରା ଥାଳିଆ ସଫା କରିସାରିଲାଣି ପୁରା ପ୍ଲେଟ୍।
ଚିକେନ ପ୍ଲସ୍ ଆଳୁ। ଆମ ଷ୍ଟାଡିୟମରେ ଯାହା ବି ମିଳେ ସବୁ ବେଷ୍ଟ। ଆପଣ
ଅବଭିୟସଲି ଆମେ କଟକ ଲୋକ, ଆମର ସବୁ ଖାଇବା ବେଷ୍ଟ। କଟକର ସବୁ ଖାଇବା ବେଷ୍ଟ।
ଏ ଜାଗାରେ ପର୍ଟିକୁଲାରଲି ସନ୍ଧ୍ୟାବେଳେ ବହୁତ ଭଲ ଭଲ ଜିନିଷ ମିଳେ, ଆପଣ ଆସି ସିଓର ଟ୍ରାଏ କରିବେ। ଖାଇଦେବେ ଚିକେନ୍ ପକୋଡ଼ା, ବହୁତ ଭଲ ଟେଷ୍ଟ। ମିଣ୍ଟର ଫ୍ଲେଭର ବହୁତ ଭଲ ଆସୁଛି। ତା ସହିତ ଚଟଣି, ପିଆଜ ବି ଦେଇଛନ୍ତି, ବହୁତ ଭଲ ଲାଗୁଛି। ଦେଖନ୍ତୁ ଦେଖନ୍ତୁ, ଏତେ ଭଲ ଲାଗିଲା ଯେ ଆମେ ତିନି ଜଣ ଖାଇସାରିଲୁଣି ଚିକେନ୍ ପକୋଡ଼ା। ଏବେ ମୋ ପାରି ହେଇନି।
ବହୁତ ସାଧା ଲୋକଟା ନା।
ସେ ଖାଉନି, ତାକୁ ପସନ୍ଦ ଆସୁନି, ତାକୁ ଅଲଗା କ'ଣ ପସନ୍ଦ। ସେ ଅଲରେଡ଼ି ମୋମୋ ଠୁସି ଦେଇ ଆଇଲା ନା, ତାକୁ ଚିକେନ୍ ପକୋଡ଼ା ଭଲ ଲାଗୁନି।
मेरे को सच्ची अच्छा नहीं लगा।
କିନ୍ତୁ ଆକ୍ଚୁଆଲି ବହୁତ ଭଲ ହେଇଛି ଚିକେନ୍ ପକୋଡ଼ା ଆମ ହିସାବରେ।
ଡିସାଇଡ୍ କରିପାରୁନି ଖାଇବ କ'ଣ।
ଆଉ ମୁଁ ତ ଡିସାଇଡ଼ିଂ କରିପାରୁନି ମୁଁ ଖାଇବି କ'ଣ। ସମସ୍ତେ ଖାଇଦେଇ ପଳେଇ ଇଏ ଖାଇଥିଲା ଦହିବରା।
ଗୋବର ଖାଇଦେ।
ସବୁ। ଚେଞ୍ଜ ତ ନାହିଁ ବା।
कैसा लग रहा है भाई?
ଭଲ ଲାଗୁଛି, ମାନେ ତାକୁ ମ୍ୟାଶ୍ କରିକି ସବୁ ଷ୍ଟଫିଂ ଦେଇଛନ୍ତି, ବହୁତ ଭଲ ଲାଗୁଛି।
ୟେସ୍।
ଭଲ ନୁହଁ? ମୁଁ ପାର୍ସଲ ବି ନେଇଯିବି।
ତତେ ତା କଥାଟା କେମିତି ଲାଗିଲା? 30 ଟଙ୍କା ଦୁଇଟା ତୋ ପାଇଁ ଭଲ ନା ଖରାପ? ଖରାପ। ତମର ସିଆଡ଼େ କେତେ? ତମ ଅନୁଗୁଳରେ କେତେ କ'ଣ ମିଳେ ଟିକେ କହିଲ। ଇଏ ଆମର ଅନୁଗୁଳିଆ ବଣ୍ଟି। ଇଏ ହେଉଛି ଆମର ନ୍ୟୁ ଡିସ୍ ଆଣିଛନ୍ତି। କ'ଣ ଏଇଟା?
Chicken chop.
Chicken chop ଆମର ମ୍ୟାଡ଼ାମ୍ ଏବେ ଟେଷ୍ଟ କରିବେ।
ଏଠି ଆମର ଖିଆ ପିଆ ଷ୍ଟାର୍ଟ ହେଇଛି। ପ୍ରିୟଙ୍କା ବି ଖାଉଛି, ଗିରି ବି ଖାଉଛି, ପୂଜା।
ଏଇଟା ବାଲି ଚିକେନ୍ କ'ଣ?
ନା ବି ଜାଣିନି, ଖାଇବା ଖାଉଛି।
ସେ ନିଜେ ହିଁ କହିଲେ ନା, ମେନ୍ୟୁରେ ଲେଖା ବି ନାହିଁ।
ମୁଁ ଫ୍ରି ଫଣ୍ଡରେ ସବୁ ପ୍ରକାର ଖାଇବା ଖାଇବି।
ଭିକାରୀ ଛଡ଼ା।
ଅନୁଗୁଳିଆ ବଣ୍ଟି। ଅନୁଗୁଳିଆ ବଣ୍ଟି। ଆଉ ତମ ଅନୁଗୁଳର ତମେ ଆସିବ ଆଉ।
ଏଇଠି ଟ୍ରାଏ କରିବ।
ପ୍ରିୟଙ୍କା ଯୁଆଡ଼େ ଯାଉ ତ ସାଙ୍ଗମାନେ ଦେଖାଯାଉଛନ୍ତି।
ପ୍ରିୟ ଜୁଆ।
ଆରେ ଏ ଅନୁଗୁଳିଆ ବଣ୍ଟି, ଚାଲ ଆଗକୁ। ଆରେ ୟାର, କୁଆଡ଼େ ଯାଉଛୁ ତୁ?
ଭାଇ, ନର୍ମାଲ ପିଜ୍ଜା ହବନି କି? ହବ
ଭେଜ୍ ନା ନନ୍ ଭେଜ୍?
ଗୋଟେ ଏଇଟା ପୁରା କ୍ଲବ ହାଉସରୁ ଅବିଆ ବାହାରିକି ଆଇଲୁ ଭାଇ। କେବିଆର।
ଏମିତି କଣ ଦେଖାଯାଉଛି? କ୍ୟାମେରାର କ୍ୱାଲିଟି ନଥିଲା ଭଳିଆ ଏଥରକ।
ଜୁମ୍ କରିଦଉଛି। କ'ଣ ସୁପ୍?
ଜଣ ଖାଇବୁ ସବୁ ଅଛି ନା ନାହିଁ ଦେଖିଥାନ୍ତି।
ଚାଲ, ପାଓଭାଜି ନ ଟ୍ରାଏ କରି ମୁଁ।
ଆବେ ରହ, ଏଠି ପିଜାଟା ଦିଆହେଇଛି ପରା।
ଖାଇସାରୁ।
ଆବେ ଅନୁଗୁଳିଆ ବଣ୍ଟି ପୁଣି ଖାଇକି ଯିବ ନା ନାଇଁ? ଅନୁଗୁଳିଆ ଯାଇ କ'ଣ କହିବ?
କର।
ନୁହଁ, ଯିଏ ପଇସା ଦେଇଛି ତାଙ୍କର।
ଭଲ ଦେଖାଯାଉଛି।
20 ଟଙ୍କା, ସେ 100 ଟଙ୍କା।
କ'ଣ କହୁଛ? ପିଜାଟା କେତେ ମିନିଟ୍ରେ ଆସିଲା?
ପିଜାଟା ଆମକୁ କୁହାହେଲା 3 ମିନିଟ୍।
ଯାଉନୁ, ତପୁ କେତେ ଲାଜ କ'ଣ ପାଇଁ? ଏଇ ଆସ ଆସ।
କେମିତି ଲାଗୁଛି? ଭଲ ଲାଗୁଛି ଭାଇ। ଚିକେନ୍ ପିଜ୍ଜା ଏମିତି ଦେଖାଯାଉଛି, ବହୁତ ହି ଭଲ ଦେଖାଯାଉଛି। ଟେଷ୍ଟ ବି ଭଲ ଅଛି।
ଇଏ ପୁରା ଫୋକସ୍ ଅଛି ଖାଇବା ଉପରେ। ତାଙ୍କର କୁକୁର ଏଇଠୁ ଗୋଟେ ନେଇଗଲା, ଘରେ ରଖନ୍ତି ବେକରେ ବାନ୍ଧିକି। ଇଏ ଆମର ଡରିକି ଜଞ୍ଜିର ଭିତରେ ପଶିଲା ଭଳିଆ ଅଛନ୍ତି। କୋଉ କୁକୁର? ଇଏ ପୁରା ଫୋକସ୍ ଅଛି ଖାଇବାରେ, କେତେବେଳେ ମାଉଁସ ପଡ଼ିବ।
ହଁ।
ଏଇ ପୂଜା।
ଏଇ।
ଦବ ରାଗ କରି।
ଶୁଣୁ, କଣ କହୁଛି, ପ୍ରେମିକା କୋ ଧୋକା ଦୋ। ୟାକୁ ଗୀତର ଗ ଅକ୍ଷର ଜଣା ନାହିଁ। ଧୋକା ଦୋ ନା ପ୍ରେମିକା କୋ ପ୍ୟାର କରୋ। କହୁଛି ପ୍ରେମିକା କୋ ଧୋକା।
ଦେଖନ୍ତୁ, ସବୁ ଖାଇ ପିଇକି ଥଣ୍ଡା ପିଇକି ସାରି ସାରିଲେଣି। ଦେଖନ୍ତୁ ପାଣ୍ଡା।
ବଞ୍ଚିଛି ତାଙ୍କର ଆଉ।
ମୁଁ ଢୋକେ ପିଇ ଦେଇଛି। ଅବିକା ଯାଉଛି ମୁଁ ନେଇକି ଚିକେନ ପକୋଡ଼ା ଆଉ ଟିକେ ଜଲପି ମା ପାଇଁ ନେଇକି ଯାଉଛୁ ଆମେ। ତମେ କ'ଣ କହୁଛ? ତୋ ପାଇଁ ମୁଁ ଅଛି। ଅବିକା ଚାଲ ଯିବା ସବୁ ନିଜ ନିଜ କର୍ମସ୍ଥଳୀ। ଏଇ ତପୁ, ପକୋଡ଼ା ଧରିକି ଆ। ମୁଁ ଆଇଁଷଟା ଧରିବିନି, ଏଥର ଧରିଛି। ଏଇ ଗଲେ ଅବିକା ତାଙ୍କର। ହଁ, ଚାଲ ଚାଲ। ସେଟା ଦେଖନ୍ତୁ ଆମର ଆମ ଚାଲ। ଓହୋ, ଗରମ ଦିନେ ଟିକେ ବାହାରିକି ଆସିକି କି ଶାନ୍ତି ଲାଗୁଛି। ଯାହା ହଉ, ଟିକେ ଆମେ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଲୁ। ଏଇପଟେ ଆସିଥିଲୁ, ଏଇପଟେ ହିଁ ଯାଉଛୁ। ଦେଖନ୍ତୁ, ଆମେ ଜାଣିପାରୁଛୁ ଏଇଟା ଛକ। ସିଧା ଚାଲ। କି ଭୁଇଁ ଦୋକାନ ବଜାର, ଗାଡ଼ି ଭିଡ଼। ଆସ୍ତେ ଆସ୍ତେ ଚଲା। ତ ପଛରେ ଗୋଟେ ଜୀବନ ବସିଛି।